ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। Welcome back to my another vlog. ତ ଆଜିର ଆମର ବ୍ଲଗ୍ଟା ହେବାର୍କେ ଯାଉଛି ହାରଭେଷ୍ଟିଂ ସ୍ପେଶାଲ ବ୍ଲଗ୍। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର୍କେ ଯାଉଛି, ଭିଡ଼ିଓଟା ଲାଷ୍ଟ ତକ୍ ଦେଖବ। ଭିଡ଼ିଓ ଯଦି ଭଲ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ ଗୋଟେ ଗୋଟେ ବି କରିଦେବ। ଆଉ ଚ୍ୟାନେଲରେ କେହି ନୂଆ ଆସିଛ ହେଲେ ଚ୍ୟାନେଲକେ ସବସ୍କ୍ରାଇବ୍ ବି କରିଦେବ। ତ ଏଇଟା ହଉଛି ଆମର ଛୋଟଟେ ସୁନ୍ଦରଟେ ଟେରେସ୍ ଗାର୍ଡେନ୍। ଇ ଯେନ୍ ସୁନ୍ଦର ଦିଶୁଛେ, ଇଥିର ପଛର ମେହନତ ବହୁତ ହାର୍ଡ ଅଛି। ତ ଆଜି ମୁଇଁ ତମକେ ମାନକେ ନେଇକରି ଆସିଛେ ଆମର ଟେରେସ୍ ଗାର୍ଡେନ୍, ଯେନ୍ଥିରେ କି ବହୁତ ସାରା ପନିପରିବା ଅଛି, ତାର ସାଙ୍ଗେ ସାଙ୍ଗେ ବହୁତ ସାରା ଭେରାଇଟିର ଫୁଲ ଗଛ ମାନେ ବି ଅଛି। ଆଜକା କର୍ମା ଆମେ ବହୁତ ସାରା ପନିପରିବାର ହାରଭେଷ୍ଟ। ତ କାଣା କାଣା ପନିପରିବା ରେଡି ହେଇଛେ, ଚାଲ ମୁଇଁ ତମକେ ମାନକେ ଦେଖୁଛେ। ଆଗରୁ ବି ତମେ ମାନେ ମୋର ହାରଭେଷ୍ଟିଂ ବାଲା ବ୍ଲଗ୍ ଦେଖିଥିବ, ଆଉ ଯେନ୍ ମାନେ ନି ଦେଖି ମୁଇଁ ସ୍କ୍ରିନ୍ରେ ଦେଇ ଦଉଛେଁ ଆଉ ଡିସ୍କ୍ରିପସନ୍ରେ ବି ଦେଇଦେବି, ତମେ ମାନେ ଚେକ୍ ଆଉଟ୍ କରବ। ତ ଆଜକା ହାରଭେଷ୍ଟିଂ ଯେନ୍ କରା ହଉଛେ, ସେଟା ମୁଇଁ ଏକଲା ନି କରବାର, ମା ବି ଆଜକା କରି ଲାଗୁଛେ। ଆମେ ଛାତ ଉପରୁ ଆଜକା ମାଁ ବେଟି ମିଶିକରି ବହୁତ ସାରା ପନିପରିବା ତୁଲୁଛୁ। ଏଇଟା ଯେନ୍ ଦେଖୁଛ, ଏଇଟା ହଉଛେ ବାଇଗଣ। ଆଗନୁ ବି ବହୁତ ସାରା ହାରଭେଷ୍ଟ କରିଛୁଁ, ବାକି ଇହାଦେ ବି ବହୁତ ସାରା ଫଲୁଛେ ବହୁତ ମାତ୍ରାରେ। ତ ପହେଲା ଏଇଟା ଆମେ ବାଇଗଣକେ ତୁଲି ପକଉଛୁ। ଆଉ ହଁ, ସେ ଗଲା ବରଷ ଯେନ୍ ବାଇ ଆମର୍ ବୁରୋ ସବୁ ତୁଲି ତୁଲି ନି ଆନିଥିଲା, ସେଟାକେ ଇଟା ଶୁଖେଇ କରି ଆଚାର ବନା ହେଇଛେ।
ଯେନ୍ଟାକି
ଗୋଟେ ଡବାରେ ଏଖେନ୍ ଇଟା ଭରା ହେବା, ଆଉ ଇଟାକେ କିଛି ଦିନଟେ ଖରାନେ। ତ ସେଟା ହିଁ ମୋର୍ ବାଇ ଇଟା କରୁଛେ। ତ ଭାବଲି କି ଇ ସବୁ ଟିକେ ଟିକେ କ୍ଲିପ୍ ବି ମୁଇଁ ଇ ଭିଡ଼ିଓରେ ଆଡ଼୍ କରିଦେସି, ତମର୍ ମାନଙ୍କ ସାଙ୍ଗେ ସେୟାର କରସି ବୋଲିକରି। ତ ଇଟା ବି ମୁଇଁ କିଛି କିଛି ରେକର୍ଡ କରିଥିଲି।
ଆଉ
ଏନ୍ତା ବୁରୁଆ ଆଚାର ତ ସବକେ ହିଁ ଭଲ୍ ଲାଗ୍ସି, ବାକି ଇ ଆଚାରଟା କିନି ଜଲ୍ଦି ହିଁ ସାଜି ଦେବାର କଥା, ବାକି ଟିକେ ସାଜବାରଟା ଲେଟ୍ ହେଇଗଲା।
ଆଉ
ଅଧା ସବୁ ଆଚାର ଏନ୍ତା ଡବା ମାନକେ ରଖା ହେଲା, ଆଉ ଟିକେ ବାଗିର ମୋର୍ ବାଇ ମୋର୍ ହାତେ ବି ଦେଇଥିଲା, ଯେନ୍ଟାକି ମୁଇଁ ଟେଷ୍ଟ କରି ଦେଖିଲି। ଆଉ ସତ୍ କହେବାର୍କେ ଗଲେ କିନି ଟେଷ୍ଟଟା ବି ବଢ଼ିଆ ଥିଲା। ତ ଏଖେନ୍ ରିଟର୍ନ ଆସ୍ମା ଆମର ହାରଭେଷ୍ଟିଂ। ଇଟା ଯେନ୍ ଦେଖୁଛ, ଏଇଟା ହଉଛି ସିମଲା ମର୍ଚି। ଆଉ ଗମଲା ମାନକେ ଏନ୍ତା ମୁଇଁ ଲଗେଇ ଦେଇଥିଲି ଫୁଲ ଗଛ ମାନଙ୍କର ଭିତରେ ଗୋଟେ ଗୋଟେ, ଯେନ୍ଟା କି ବହୁତ ବଢ଼ିଆ ସେ ଏଖେନ୍ ଫଲବାର୍କେ ଲାଗଲାନ। ଆଗରୁ ବି ବହୁତ ଥର ହାରଭେଷ୍ଟିଂ କରା ହେଇଛେ।
ଆଉ ସତ୍ କହେବାର୍କେ ଗଲେ
ସିମଲା ମର୍ଚିଟା ଘରେ ପହଲା କରି ଲଗାବ, ଏତେ ବଢ଼ିଆ ରିଜଲ୍ଟ ମିଲବା, ସେଟା ମୁଇଁ କେବେ ଭାବି ନିଥିଲି। ବାକି ବହୁତ ସାରା ସିମଲା ମର୍ଚି ଖାଇବାର୍କେ ମିଲୁଛେ, 4 ଦିନେ 5 ଦିନେ ଗୋଟେ ଗୋଟେ ତୁଲୁଛୁ ଆମେ, ପୁରା ଖାଇବାର ବତର ହେଇଯାଉଛେ।
ପାଞ୍ଚ ଛଅଟା
ଗଛ ଲଗା ହେଇଛେ ସିମଲା ମର୍ଚିର। ଆଉ ଦୁଇଟା ଭେରାଇଟି ମୁଇଁ ଲଗେଇଥିଲି, ୟେଲୋ କଲର୍ ଆଉ ଗ୍ରୀନ୍ ବାଲା। ୟେଲୋର ତ ଦେଖା ଦର୍ଶନ ନିନ, ବାକି ଗ୍ରୀନ୍ ବାଲା ଖାଲି ହେଇଛେ। ଆଉ ଗୋଟେ ଗୋଟେ ଗଛେ ଏଖେନ୍ ତ ତିନିଟା ଚାରିଟା ଏନ୍ତା ସିମଲା ମର୍ଚି ହେଇଛେ, ଆହୁରି ଛୋଟ ଛୋଟଟା ଫଲବାର୍କେ ଲାଗିଛେ। ଆଉ ଏନ୍ତା ହିଁ ଘରେ ବହୁତ ସାରା ସିମଲା ମର୍ଚି ଖାଇବାର ବାର ବାହାରି ଯାଉଛେ। ଆଉ ସିମଲା ମର୍ଚି ସାଙ୍ଗେ ସାଙ୍ଗେ ଏନ୍ତା ଛୋଟ ଛୋଟ ମର୍ଚି ବି ବାହାରୁଛେ, ଯେନ୍ଟାକି ଆମେ ଆମର୍ ତୁନ୍ ମାନକେ ସବୁ ଶାଗ୍ ସବଜି ମାନକେ ୟୁଜ୍ କରସୁଁ। ଏଇଟା ରାଗ ବାଲା ମର୍ଚି। ଆଉ ସତ୍ କହେବାର୍କେ ଗଲେ ଇ ମର୍ଚି କିନି ବହୁତ ଜଲାସି ହେଲା, ମୁଇଁ ଯେନ୍ଟା ଆନିଛେଁ। ଆଉ ଇଟା ବି ମୁଇଁ ବଜାରରୁ ହିଁ ଆନିଥିଲି। ଏନ୍ତା 10 ଟଙ୍କାରେ ଘିନବ ହେଲେ କିନି ବହୁତ ସାରା ଗଛ ଦେଇଦେସି, ମାନେ ଛଅ ସାତଟା ଗଛ। ଆଉ ସେଟା ଲଗାବ ବେଲେ ତ ମର୍ଚି ଖାଇ ହିଁ ନି ପାର। ଦେଖ କେନ୍ତା ଝୁକା ଝୁକା ପୁରା ମାନେ ଫଲିଛେ କେନ୍ ମାତ୍ରାରେ, ପୁରା ବହୁତ ସାରା ଫୁଲ୍ ବି ହଉଛେ। ଆଉ ବହୁତ ସାରା ମର୍ଚି ଆମେ ହାରଭେଷ୍ଟ କଲୁନ, ଆଉ ଇହାଦେ ବି ବହୁତ ସାରା ବାହାରୁଛେ। ଆଉ ମଝିରେ କିନି ଗଛରେ ପୋକ ଲାଗି ଯାଇଥିଲା, ବହୁତ କଷ୍ଟେ ମଷ୍ଟେ ମୁଇଁ ସେଟାକେ ହଟେଇଛେଁ, ଠିକ୍ କରିଛେଁ। ଆଉ ଏଖେନ୍ ଗଛଟା କିନି ଯେନ୍ତା ଦେଖୁଛ ପୁରା ହେଲ୍ଦି ଅଛି। ଆଉ ଏଖେନ୍ ବହୁତ ସାରା ତାର ଫ୍ରୁଟିଂ ହଉଛେ, ମାନେ ବହୁତ ସାରା ଫଲୁଛେ ମର୍ଚି।
ମା
ଇନେ ମର୍ଚି ବି ଇଟା ହାରଭେଷ୍ଟ କରୁଛେ, ମର୍ଚି ବି ତୁଲି ପକଉଛେ। ଆଉ ସିମଲା ମର୍ଚି ମୁଇଁ ଧରିଛେଁ, ଆଉ ଏତ୍କି ମର୍ଚି ବି ବାହାରି ଗଲା। ଆଉ ଇଟା ଯେନ୍ ଦେଖୁଛ, ଏଇଟା ହଉଛି ଷ୍ଟ୍ରବେରୀର ପ୍ଲାଣ୍ଟ, ଯେନ୍ଟାକି ମୁଇଁ ଅନଲାଇନ୍ ଅର୍ଡ଼ର କରିଥିଲି ଗଲା ବରଷ। ଗଲା ବର୍ଷ ବି ବହୁତ ସାରା ଗଛ ମାନେ ହେଲା, ଗୋଟେ ଗଛରୁ ବହୁତ ସାରା ଗଛ ହେଲା, ମାନେ ବର୍ତିଲ ଗଲା। ବାକି ଫୁଲ୍ କି ଫଲ୍ କିଛି ବି ତ ତାର ଦେଖବାର୍ କେ ନି ମିଲଲା। ବେଲେ ଇଥର ବି ଗୁଟେ ଗଛ ଥିଲା, ଯେନ୍ଟାକି ଏଖେନ୍ ଏତେ ସାରା ଗଛ ହେଲାନ। ଦେଖୁଛେ, ଖରା ମାସ ତକ୍ ୱେଟ୍ କରିଛେ, ଯଦି ଫଲବା ହେଲେ ଭଲ୍ କଥା, ନି ହେଲେ ଗଛକେ ହଟେଇ କରି ଏଥିରେ ମୁଇଁ ଅଲଗା କିଛି ଜିନିଷ୍ ଯୁଗାବି। ଆଉ ଆଜିର ଯେନ୍ ଦେଖୁଛ ଭିଡ଼ିଓଟା, ଆକ୍ଚୁଆଲିରେ ଏଇଟା 2 ଦିନର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଗୁଟେରେ ଜଏଣ୍ଟ କରିଦେଇଛେଁ। ଆଉ ଏଇଟା ଯେନ୍ ଦେଖୁଛ, ମୁଇଁ ତୁଲୁଛେଁ ଭେଡ଼ି, ଯେନ୍ଟାକି ଏଇଟା ଆମର ଲାଷ୍ଟ ହାରଭେଷ୍ଟ କରାହଉଛେ ଭେଡ଼ିର। ଆଉ ଇ ଗଛକେ ଏଖେନ୍ ହଟାଯିବା, କାଏଁଯେ କି ଭେଡ଼ି ଫଲବାର ଏଖେନ୍ କମିଗଲାନ। ତ ଏଇଟା ଲାଷ୍ଟ ଆମର ତିନିଟା କେତେ ଗଛ ଭେଡ଼ିର ବଚିଥିଲା, ଯେନ୍ଥିରେ କି ବହୁତ ସାରା ଆମକେ ଭେଡ଼ି ବି ଖାଇବାର୍କେ ମିଲଲା। ଆହୁରି ଗଛ ଥିଲା, ଯେନ୍ଟାକି ଏନ୍ତା ଫଲି ସାରିଲା ବେଲେ ସେ ଗଛ ଗୁଡ଼ାକେ ଘିଚି ଦେଲୁ। ଆଉ ଇ ଗଛକେ ବି ଏଖେନ୍ ଘିଚା ହେବା। ଆଉ ଏଇଟା ଲାଷ୍ଟ ଥିଲା ଭେଡ଼ିର ଆମର ହାରଭେଷ୍ଟ। ଏନ୍ତା ହିଁ ଗୋଟେ ଦୁଇଟା ଜାଗାରୁ ମୁଇଁ ମୋର୍ ଗାର୍ଡେନିଂ ଷ୍ଟାର୍ଟ କରିଥିଲି। ଆଉ ଇହାଦେ ଦେଖୁଥିବ ମୁଇଁ କେତେ ସାରା ପନିପରିବା ଲଗାଲିନ। ଆଉ ସତ୍ କହେବାର୍କେ ଗଲେ ତାର୍ ରିଜଲ୍ଟ ବି ମୁଇଁ ବଢ଼ିଆ ପାଇଛେଁ। ବହୁତ ସାରା ପନିପରିବା ଲଗେଇଛେଁ ଆଉ ବହୁତ ସାରା ଶାଗ ସବଜି ହେଲ୍ଦି ଅର୍ଗାନିକ୍ ଖାଇବାର୍କେ ବି ଘରୁ ମିଲିଛେ। ଆଉ ଜାନିଛ, ପହେଲା ଇ ଛାତ ଉପରଟା ପୁରା ସିମ୍ପଲ୍ ହେଇଥିଲା, ବାକି ମୁଇଁ ଭାବିଥିଲି କି ଦିନେ ହେଲେ ମୁଇଁ ଇ ଛାତ ଉପରଟା ବହୁତ ସୁନ୍ଦର ବନାବି, ବହୁତ ସାରା ପନିପରିବା ଲଗାବି, ଫୁଲ ଗଛ ଲଗାବି ବୋଲିକରି। ଆଉ ଆଏଜ୍ ଦେଖ, ମୁଇଁ ସେ ଜିନିଷଟା କରି ବି ସାରିଲିନ। ବହୁତ ସାରା ପନିପରିବା ଲଗାଲା ବାଦ ଇ ଛତ ଉପରଟା ଯେ ନର୍ମାଲ ଦିଶୁଥିଲା, ଏଖେନ୍ ସେଟା ଆହୁରି ସୁନ୍ଦର ହେଇଯାଇଛେ। ଆଉ ସତ୍ କହିଲେ କିନି ମ୍ୟାକ୍ସିମମ୍ ଟାଇମ୍ ଆମର୍ ଘରର୍ ସବ୍ ଇନେ ହିଁ ସ୍ପେଣ୍ଡ କରସନ୍ ଇ ଛାତ ଉପରେ।
ଆଉ ଇନେ କିନି ବଢ଼ିଆ ବି ଲାଗ୍ସି, ଦିଶସି ବି ସୁନ୍ଦର, ବସବ ବେଲେ ବି ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ଆମକେ ଅର୍ଗାନିକ୍ ଶାଗ୍ ସବଜି ବି ତୁଲବାର୍ କେ ଇନେ ମିଲସି। ତ ଯେତେବେଲେ ମନ କଲା କିଛି ଖାଇକେ, ସାଙ୍ଗେ ସାଙ୍ଗେ ତୁଲ ଆଉ ରାନ୍ଧିକରି ଖାଅ। ଆଉ ଆଜିର ହାରଭେଷ୍ଟିଂ ବାଲା ବ୍ଲଗ୍ ତ ଦେଖଲ, କେନ୍ତା ଲାଗଲା ସେଟା ମତେ କମେଣ୍ଟରେ ବତାବ। ତ ସବୁ ଜିନିଷ ତ ଗୁଟେ ବ୍ଲଗ୍ରେ ଦେଖେଇ ନି ହେ, ଆହୁରି ଶାଗ୍ ସବଜି ଥିଲା ଯେନ୍ଟା କି ମୁଇଁ ସ୍କିପ୍ କରିଦେଲି, ନି ଦେଖେ। ଆଉ ଛୋଟ ଛୋଟ ଶାଗ୍ ସବଜି ରେଡି ବି ହଉଛେ, ବହୁତ ସାରା ପନିପରିବା,
ଯେନ୍ଥିରେ କି ଆଗକେ ବ୍ଲଗ୍ ମାନେ ସବୁ ଆସବା। ତ ଏତ୍କି ହିଁ ଥିଲା ଆଜିର ଇ ହାରଭେଷ୍ଟିଂ ବାଲା ବ୍ଲଗ୍। ହୋପ୍ ତମକେ ମାନକେ ଆଜିର ଇ ଭିଡ଼ିଓଟା ଭଲ ଲାଗିଥିବା। ତ ଚାଲ, ଆଜିର ଭିଡ଼ିଓଟା ଇନେ ଏଣ୍ଡ କର୍ମା। ଦେଖା ହେମା ଗୁଟେ ନୂଆ ସୁନ୍ଦର ବ୍ଲଗ୍ରେ। ତବ ତକ ଲାଗି ଟାଟା।